ମୁଁ ଉମାବଲ୍ଲଭ ମହାପାତ୍ର, ସ୍ୱର୍ଗତ ଗଙ୍ଗାଧର ମହାପାତ୍ର, ଯାହାର ଆଜି ଶ୍ରାଦ୍ଧ ଦିବସ ଥିଲା, ତାଙ୍କ ପୁତ୍ର। ଗଙ୍ଗାଧର ମହାପାତ୍ର 1914 ମସିହା ଜୁଲାଇ 14 ବାହୁଡ଼ା ଯାତ୍ରା ଦିନ ଜନ୍ମ ହୋଇଥିଲେ ଏବଂ ସେଠୁ ସେ ତାଙ୍କ ଜୀବିତ ଅବସ୍ଥା ପର୍ଯ୍ୟନ୍ତ 2006 ମସିହା ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ଗୁଡ଼ିକୁ ମନେ ପକାଇବା, କାମ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତାଙ୍କ ନାଁ ଯେଉଁ ସ୍ମୃତି ସମିତି ହେଇଛି, ସେ ସ୍ମୃତି ସମିତି ଜରିଆରେ ସାମାଜିକ କାର୍ଯ୍ୟ, ସାମାଜିକ ଉତ୍ଥାପନ କାର୍ଯ୍ୟ ଏବଂ ଶିକ୍ଷା ଅନୁଷ୍ଠାନର ଉନ୍ନତିକରଣ ପାଇଁ ବହୁତ କାର୍ଯ୍ୟ ମଧ୍ୟ ହେଉଛି। ଗଙ୍ଗାଧର ମହାପାତ୍ର ଯେତେବେଳେ ପୁରୀରେ ମାଟି ରାସ୍ତା ଥିଲା, ପୁରୀରେ ଗଦାଧର ହାଇସ୍କୁଲ ନଥିଲା, ଏଡ଼ୱାର୍ଡ଼ ME school ଥିଲା, ସେଥିରେ ପାଠ ପଢ଼ୁଥିଲେ। ବିଶ୍ୱମ୍ବର ବିଦ୍ୟାପୀଠ ସେତେବେଳେ ନଥିଲା, କେବଳ ଜିଲ୍ଲା ସ୍କୁଲ ଥିଲା। ସେ ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲେ। 1930 ମସିହାରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ପୁଣି 32 ମସିହାରେ ରେଭେନ୍ସା କଲେଜରେ ପଢ଼ିଲା ବେଳେ ରେଭେନ୍ସା କଲେଜର ବ୍ରିଟିଶ ପତାକାକୁ ଛିଣ୍ଡେଇ ପୁଣି ସେଠି ଜେଲ୍ ଯାଇଥିଲେ। ସେତେବେଳେ ତାଙ୍କର ସହଯୋଗୀ ବିଭୁଦନ୍ଧୁ ମିଶ୍ର, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ସମସ୍ତେ ସହଯୋଗୀ ଥିଲେ।